ପୌର ନିର୍ବାହୀ ଅଧିକାରୀଙ୍କୁ ହତ୍ୟା ଉଦ୍ୟମ। କେନ୍ଦୁଝର ବଡ଼ବିଲ ପୌର ନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡାଙ୍କୁ ପେଟ୍ରୋଲ ଢାଳିକି ହତ୍ୟା ଉଦ୍ୟମ କରାଯାଇଛି। ଆଜି ସନ୍ଧ୍ୟାରେ ପୌର ନିର୍ବାହୀ ଅଧିକାରୀ ଅଫିସ ଚାମ୍ବରରେ ଥିବାବେଳେ ଭିତରକୁ ପଶି ଆସିଥିଲେ ସ୍ଥାନୀୟ ବଜାର ଅଞ୍ଚଳର ଅଭିଷେକ ଗୁପ୍ତା। ପରେ ବ୍ୟାଗରେ ଆଣିଥିବା ପେଟ୍ରୋଲ ବାହାର କରି ଅଧିକାରୀଙ୍କ ଉପରକୁ ପକାଇଥିଲେ ଏବଂ ନିଆଁ ଲଗାଇବା ପାଇଁ ଲାଇଟର ବାହାର କରିଥିଲେ। ତେବେ ଅଧିକାରୀ ପାଟି କରିବାରୁ ଅଭିଯୁକ୍ତ ଅଭିଷେକ ଗୁପ୍ତାଙ୍କୁ ପୌର କର୍ମଚାରୀ କାବୁ କରିନେଇଥିଲେ। ପରେ ଅଭିଯୁକ୍ତକୁ ବଡ଼ବିଲ ଥାନାରେ ଅଟକ ରଖାଯାଇଛି। ନିଜ ଘର ସମ୍ମୁଖ ସରକାରୀ ଜମିରେ ଥିବା କିଛି ଦୋକାନ ଉଚ୍ଛେଦ ନ ହେବାରୁ ସେ ଅସନ୍ତୁଷ୍ଟ ଥିଲେ ଏବଂ ଆଜି ପୌର ନିର୍ବାହୀ ଅଧିକାରୀଙ୍କୁ ହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି।
वही जमीन का आगे में जो दुकान है ना, वो पट्टा वाला जमीन का उसमें आया था, तो वही बोल रहे थे कि कोर्ट ऑर्डर दिया था ये लोग को खाली करने का, तो ये लोग नहीं किया क्योंकि हम लोग का कोई दौड़ने वाला नहीं था, बच्चा लोग छोटा छोटा, तो उसीलिए वो लोग अपना बनाते गया। और उसके बाद फिर बना करके फिर अभी थोड़ा सा फैसला हुआ तो आधा तोड़ा, उसके बाद पता नहीं उसको आज क्या हुआ कि ऐसा किया, हमको भी मालूम नहीं था।